ମମତା ବୋଧେ ଜାଣିନାହାନ୍ତି ଜଗନ୍ନାଥ ଧାମର ଅର୍ଥ କ'ଣ। ସମଗ୍ର ଭାରତର ଚାରିଟି ଧାମ, ସେଥିରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଆଉ ସମସ୍ତ ଶାସ୍ତ୍ର ଇଏ ସବୁକୁ ଅବଜ୍ଞା କରିକିରି ସେ ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇଟା ଭୁଲ କରୁଛନ୍ତି ଏବଂ ଭୁଲ କରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ ବରଂ କରୁଛନ୍ତି। ସମଗ୍ର ହିନ୍ଦୁ ଜଗତକୁ କେବଳ ନୁହଁ, ସମଗ୍ର ବିଶ୍ୱକୁ ସେ ଅପମାନିତ କରି ସେ ବୁଝିପାରୁନାହାନ୍ତି କେଡ଼େ ବଡ଼ ଭୟଙ୍କର ଭୁଲ ସେ କରିଚାଲିଛନ୍ତି। ଏଇଟା ଅହଙ୍କାର, ଅହଙ୍କାରକୁ କେହି ସହିନାହାନ୍ତି। ସ୍ୱର୍ଣ୍ଣମୟୀ ଲଙ୍କା ଧୂଳିସାତ ହେଇଛି, ରାବଣ ଗର୍ବ ଗୌରବ ମାନି ଦୁର୍ଯ୍ୟୋଧନ, ଏ ତ ଅଛି ଆମର ପୁରାଣରେ। ଏଠି ବି ଯେ ଅଜ୍ଞତାକୁ ଅହଙ୍କାରକୁ ନେଇକରି ଅନ୍ୟମାନଙ୍କର ଯେଉଁ ଭାବାବେଗ ଏବଂ ସବୁ ଧର୍ମର ଯେଉଁ ମହାନ ପରମ୍ପରା ରହିଛି ଏବଂ ଭକ୍ତମାନଙ୍କର ସମଗ୍ର ବିଶ୍ୱର ଯେଉଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି, ତାକୁ ଏଭଳି ଭାବରେ ଅବଲୁଣ୍ଠିତ କରିବା, ପ୍ରଶ୍ନ କରିବା। ଆଉ ଚାରି ଧାମ ଛଡ଼ା ଆଉ କି ଚାରି ଧାମ ଭାରତବର୍ଷର ଅଛି। ହଁ, ସେ ଚାରି ଧାମରୁ ଶ୍ରେଷ୍ଠ ଧାମ ହେଉଛି ଧାମ। ତମେ କହିଦେଲେ ଧାମ ହେଇଯିବ? ସେ ତ ଶାସ୍ତ୍ରରେ ଅଛି ଏବଂ ସବୁ ଶାସ୍ତ୍ରଜ୍ଞ ଜାଣନ୍ତି, ସମଗ୍ର ଦେଶବାସୀ ଜାଣନ୍ତି, ପୃଥିବୀରେ ଜାଣନ୍ତି ଏଇ ଯେଉଁ ଚାରି ଧାମ ଅଛି। କାର୍ଯ୍ୟାନୁଷ୍ଠାନ ହେବ, ମୁଁ ଭାବୁଛି ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏଠି ଯଦି ନ ହେବ, ତାପରେ ପୁଣି ଯେଉଁଠିକି ଯିବା କଥା ଯିବେ। ଶଙ୍କରାଚାର୍ଯ୍ୟ ନୁହେଁ, ସିଏ ତ ଶଙ୍କରାଚାର୍ଯ୍ୟଙ୍କ କଥା ସେ ଗୋଟେ। ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ପ୍ରଭୁ ଜଗନ୍ନାଥଙ୍କର ଇଏ ଚାରି ଧାମ ଭାରତବର୍ଷର,